ମାନେ କିଏ ନାହାନ୍ତି ଟିମ୍ରେ, ସବୁ ଯିଏ ଯୁଆଡ଼େ ଯାଇଥିଲେ, ଭାଇ ବି ପଳେଇଥିଲେ, ଏବେ ସେ ଆସିଲେ। ତାପରେ ଏମିତି ନିଲୁ ବି ନାହିଁ, ସେଥିପାଇଁ ମୋତେ ଟିକେ ଭିଡ଼ିଓ ଆଣିବାକୁ ପ୍ରୋବ୍ଲେମ୍ ହେଉଛି। ସମସ୍ତେ ଏବେ ଆସିଲେଣି ଏରି, ଆମର ଭିଡ଼ିଓ ପୁଣି ଷ୍ଟାର୍ଟ ହେବ। ହାଇ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଗୋଟେ ଟକାନା ଆଉ ଗୋଟେ ବ୍ଲଗ୍ ସବୁ ମାନେ ଫାଇନାଲ ଗାଇଜ୍, ମାନେ ଆମର ରାତିରେ ମାନେ ସମସ୍ତେ ବସିଛନ୍ତି, ମାନେ ଘୋଷ୍ଟ ଭିଡ଼ିଓ ଏଇନା ଆସିବ, ମାନେ ରାତିରେ ନା ଯିବୁ, ମାନେ ଦେଖିପାରୁଥିବେ ଆମ ଭାଇମାନେ ସବୁ ବସିଛନ୍ତି, ତାପରେ ଆମେ ଯିବୁ। ଆଉ ସମସ୍ତେ କ'ଣ କରୁଛନ୍ତି?
ହାଇ ଗାଇସ୍,
ପାଲା ଆମେ ବସିଲୁ ମାନେ।
ଆମମାନେ ଆଜି ଏକ୍ସପେରିମେଣ୍ଟ ଯିବା ନା?
ହଁ, ଏକ୍ସପେରିମେଣ୍ଟ ଯିବା।
ଠିକ୍ ବାହାରି ପଡ଼ିବୁ ରାତି 11:30 12ଟା ବେଳକୁ।
ରାତି 12ଟାରେ ଆଜି ବାହାରିବୁ।
ନହେଲେ 10:30।
ସେଥିପାଇଁ ଭାବିଲୁ ବସିଛୁ ତ କ'ଣ କରିବୁ, ସେଥିପାଇଁ ଭିଡ଼ିଓ ବନେଇଦେଲୁ।
नहीं।
ଦେଖନ୍ତୁ
ଆଉ
ଦେଖାଯାଉନଥିବ ଭଲ।
ଆଜି କୋଉଠାକୁ ଯିବା ନା?
ଆଉ ସମସ୍ତେ ଭିଡ଼ିଓ ଦେଖି ଏନ୍ଜୟ କରୁଥିବେ, ମଜା ଲାଗୁଛି।
ଆଜି କୋଉଠାକୁ ଯିବା? କୋଉଠାକୁ ଯିବା ଆମେ?
ଆଜି ଆମର ଯିବା।
ପୁରା ବଢ଼ିଆ ଜାଗା ଯୋଉଟା ଆମେ ଆଜି ତ ଦିନରେ ଆମେ ଭିଡ଼ିଓ କରିପାରୁନି, ତମେ କରିପାରୁନା ହେଲା।
ନା।
ଆମେ ଯିବା ରାତିରେ, ଏକ୍ସପେରିମେଣ୍ଟ କରିକି ଆସିବା ଆଉ।
କାହିଁକିନା ଗାଇଜ୍ ଦେଖୁଥିବେ ମୋର କେତେ ଦିନ ହେଲାଣି ଭିଡ଼ିଓ ଆସିବାକୁ ନାହିଁ, ଲଙ୍ଗ ଭିଡ଼ିଓ, ମାନେ କିଏ ନାହାନ୍ତି ଟିମ୍ରେ, ସବୁ ଯିଏ ଯୁଆଡ଼େ ଯାଇଥିଲେ, ଭାଇ ବି ପଳେଇଥିଲେ, ଏବେ ସେ ଆସିଲେ। ତାପରେ ଏମିତି ନିଲୁ ବି ନାହିଁ, ସେଥିପାଇଁ ମୋତେ ଟିକେ ଭିଡ଼ିଓ ଆଣିବାକୁ ପ୍ରୋବ୍ଲେମ୍ ହେଉଛି। ସମସ୍ତେ କିଛି ଅସୁବିଧା ନାହିଁ, ମାନେ ଆଗକୁ ଦେଖିବେ ଭିଡ଼ିଓ।
ପୁଣି ଆମେ ଆଗକୁ ବହୁତ ଭିଡ଼ିଓ ଦେଖିବେ, ଆମେ ବହୁତ ଭିଡ଼ିଓ ବନେଇବୁ। ପ୍ଲିଜ୍ ଗାଇଜ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ।
ସପୋର୍ଟ କରନ୍ତୁ।
ସପୋର୍ଟ ବି କରନ୍ତୁ।
Please support.
मजा आया।
ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ମାନେ କମେଣ୍ଟ କରନ୍ତୁ, ମାନେ କେଉଁ ଭଳିଆ ଟ୍ୟାଲେଣ୍ଟର କେଉଁ ଭିଡ଼ିଓ ଆସିବ, କ'ଣ ଆସିବ, କେମିତି ଆସିବ, ମାନେ କମେଣ୍ଟ କର।
ଆଉ ଆମେ ସେଇ ଟାଇପ୍ର କରିବା ନା ରେ, ଯେମିତି କହିବେ ଆପଣମାନେ, ଯେମିତି କହିବେ ସେମିତି ଭିଡ଼ିଓ ହବ।
ଖାଇ ପିଇକି ଆସିଲି ଭାରି ଘରୁ ବାହାରିକି, ଖାଇ ପିଇ ଘରୁ ବାହାରିକି ଆସିଲି ଭାରି ଭିଡ଼ିଓ।
ବହୁତ କଷ୍ଟରେ ଆସିବାକୁ ପଡୁଛି।
ବହୁତ ଲୁଚା ଛପାରେ ଆସିବା ପାଇଁ ପଡୁଛି।
ରାତିରେ ତ ମାନେ ଛାଡୁନାହାନ୍ତି ଘରେ ଗାଇସ୍।
ଆଉ କାହ୍ନା ଆଜି କଣ ଗୋଟେ ଗଞ୍ଜି ପିନ୍ଧିଛି, ଦେଖି ଗଞ୍ଜିଟା।
I am YouTuber.
YouTuber ଗଞ୍ଜି।
ୟୁଟ୍ୟୁବର ଆଜି ଗୋଟେ ଆସିଥିଲା, ଆମର ୟୁଟ୍ୟୁବରେ ଆସିଥିଲା।
नहीं।
ମୋ ପାଇଁ ଗୋଟେ ଗଞ୍ଜି ଆଣିଦବ ହେଲା, ଫୁଲର।
ହଁ।
ହେଲା।
ଆସିବ। ଏବେ ଟିମ୍ର ସ୍ପଟିଂ ହେଉଛି କରିବା।
ଟିମ୍ ସ୍ପଟିଂ ହବ ନା କମ୍ପଲସରି।
ଟିମ୍ ସ୍ପଟିଂ ଘୋଷ୍ଟ ଭିଡ଼ିଓରେ ଆସିବ। ମାନେ ଲାଇକ୍ ତ ସବସ୍କ୍ରାଇବ କଲେ ଯଦି ତମେ ବେଲ୍ ଆଇକନଟାକୁ ବଜେଇକି ରଖିବେ,
ଆପଣମାନଙ୍କର ସପୋର୍ଟିଂ, ଭଲ ପାଇବା ଆମକୁ ଆଗକୁ ନେଇପାରିବ।
ଯଦି ବେଲ୍ ଆଇକନ୍ ଟପିକ୍ ରଖିଲେ ତାହେଲେ ତ ଆମ ଭିଡ଼ିଓ ଦେଖିବେ ନା କଣ ଗାଇସ୍?
ନହେଲେ ଦେଖିବା କେମିତି ଗାଇସ୍?
ଆମ ଭାଇ ତ ଖାଲି ଏପଟେ ଖାଲି ହନଉନ୍ତି, ଆମ ଟୋକାର କଣ କରୁନ୍ତି ଦେଖୁନ୍ତି ଗାଇସ୍।
ଏବେ କେତେ ଟାଇମ୍ ହେଲା?
ଗାଇସ୍, ଆମେ ଏଠି ଏମିତି ହସୁଛୁ, ସେଠି ଗଲେ ଆମକୁ ଦେଖିବେ, ଆମ ମୁହଁ ଟିକେ ଦେଖିବେ।
ଏଇ ଦେଖ, ମାନେ ଡଉରିଆ ପକେଇକି ଆଇଛି।
वाह, क्या सीन है!
ମାନେ ଡଉରିଆ ପକେଇକି ଆଇଛି ଜିତିଆଇ, ଡଉରିଆ ପକେଇକି ଆଇଛି।
ଅନୁମାନ କର, ଅନୁମାନ କର।
କହୁଛି ସିନ୍ଦୁର ଫିନ୍ଦୁର ଆଜି ନେଇକି ଯିବି ମାନେ।
ଆଜି ଆମେ ସିନ୍ଦୁର ନେଇକି ଯିବା ମଶାଣି ପାଖକୁ।
ମାନେ ଗାଇସ୍, ମାନେ ଆମର ତ
ଗାଇଜ, ଆମେ ଆକ୍ଚୁଆଲି ଗୋଟେ କ୍ରିଟିକାଲ ମଶାଣି ପାଖକୁ ଯାଉଛୁ।
ବହୁତ ମତେ ଭୟ ଲାଗେ।
ବହୁତ ସେଠି ସ୍ପିରିଟ ଦେଖା ହୁଅନ୍ତି। ବହୁତ ବି ଆଗରୁ କହିଛନ୍ତି ଯେ ସ୍ପିରିଟ ଆସନ୍ତି ସେ ଜାଗାକୁ। ଆମେ ଆଜି ସେଇ ଜାଗାକୁ ଯାଉଛୁ। ମୁଁ କହିଛି କାହ୍ନାକୁ ସିନ୍ଦୁର ଆଣିବାକୁ, ନହେଲେ କେମିତି ଯିବା?
ମାନେ କହୁଥିଲେ ମାନେ ସିନ୍ଦୁର ଫିନ୍ଦୁର ନେଇକି ଯିବି, ମାନେ କାଳେ ଭୟ ଲାଗିବ ମାନେ।
ସେଥିପାଇଁ ଦିଟା ଡଉଣିଆ ପିନ୍ଧିବି, ଦିଟା, ଗୋଟାଏ ନୁହେଁ।
ଜିତିଆଇ, ମୁଁ ଗାଁ ଲୋକ କହୁଥିଲେ ସେଠି କଣ ଭୂତ ବାହାରୁନ୍ତି, ସେଥିପାଇଁ ସିନ୍ଦୁର ଫିନ୍ଦୁର ଆମକୁ ନେଇକି ଯିବାକୁ ପଡିବ।
ଦେଖାଯାଉ ଆଜି କଣ ହଉଛି।
ଯାହା କ୍ୟାମ୍ପ ଫ୍ୟାମ୍ପ ପକେଇବା।
Okay guys, please subscribe, share and like.
ଆଉ I am support.
Guys, ଯୋଉ ଭିଡ଼ିଓଟା ମୋର ପୋଷ୍ଟ ହେଇଥିଲା, ଯୋଉ ମୁଣ୍ଡ ନାହିଁ, ମୁଣ୍ଡ ନାହିଁ ଯୋଉ ଭୂତର, ମାନେ ସେ ଭିଡ଼ିଓରେ କେମିତି ହେଇଥିଲା କମେଣ୍ଟ କରିବେ।
ହଁ କହୁଛି।
ମାନେ ମୁଁ ତ ମାନେ ଆଗକୁ ଆଗକୁ ଭିଡ଼ିଓ ଆଣୁଛି, ମୋର ତ ଭ୍ୟୁ ଯାଉଛି, ସବୁ ଯାଉଛି, ମାନେ ଦେଖୁଥିବେ କେମିତି।
ଏଥର କଣ କହିଲ, ଆଉ ତୁମେ ଯୁଆଡ଼େ ବି ଯିବ ଆଣିକି ଭଏସ ରେକର୍ଡ଼ିଂ କରି ଛାଡ଼ୁନ।
କଣଟା?
ଯାଉଛ ଖାଲି ଭିଡ଼ିଓ କରିଦବ ନଦୀ କୂଳ ଆଡ଼େ, ଦେଖନ୍ତୁ ଆଜ୍ଞା ଇଏ ନଦୀ ୟା ତା ଡେସ୍କ୍ରାଇବ୍ କରିକି ଭଏସ କରି ଛାଡ଼ିଦଉନା। କଣ କହୁଛନ୍ତି ଗାଇସ୍?
ଡେସ୍କ୍ରାଇବ କରିକି
ଗାଇସ୍,
ଯାଇ କହନ୍ତି ଭିଡ଼ିଓ କରୁଛି, ମାନେ ଦେଖୁନ୍ତି ଏଇଟା ଦେଖିନାହାନ୍ତି ଆମର ଭିଡ଼ିଓ ଚାଲିଛି ବୋଲି।
ଏଟା ଦଉନି, ଏଟା ଦଉନି।
ମୁଁ ଭାବୁଛି ବିଲରେ ବସିକି ଭିଡ଼ିଓ ବନେଇବି ଗାଇସ୍।
ମାନେ ପକା ହେଇଯିବ, କଟା ହେଇଯିବ।
नहीं।
ଜିତେ, ମୁଁ ଭାବୁଛି ବିଲରେ ବସିକି ଭିଡ଼ିଓ ବନେଇବି।
ହଁ।
କାଲିଠୁ।
ଯୋଉ ଗୋଟେ ୟୁଟ୍ୟୁବରଟା ଯୋଉ ମାନେ ଭାଇରାଲ ହେଇଗଲା, ତାର ପେପର ଆଉଟ୍ ହେଇଛି।
ଆପଣମାନେ ତ ରୋଲ କେବେ ଖାଇନଥିବେ।
ଲଙ୍କା।
ପାଟିରେ ପୁରେଇ ପୁରେଇ ଫେମସ।
ମାନେ ପାଟିରେ ପୁରେଇ ପୁରେଇ ଫେମସ।
ହ୍ୟାଲୋ ଗାଇଜ, ଏ ଟର୍ଚ ଆପଣମାନେ କେବେ ଦେଖିନଥିବେ।
वाह, क्या सीन है!
ଆଉ ଗାଇସ୍, ଆମେ ଯିବୁ, ମାନେ ଟାଇମ୍ ହେଇଗଲାଣି ଯାହାହେଲେ ସେଇ 11:30 ହବ। ମୁଁ କହିଲି ଘରେ ବସିଛି, କ'ଣ କରିବି?
11:30 ଟାଇମ୍ ଦେଖାଯାଉନଥିବ ତାକୁ ଆଣେ।
ଏ ତୁ ତ ଖାଲି ରୋମିଓ ଭଳିଆ ଦେଖାଯାଉଛୁ ଆଉ। କାହା ପାର୍ଲରରେ ତୁ ରୋମିଓ ଭଳିଆ ଦେଖାଯାଉଛୁ? ଟାଇମ୍ ଦେଖୁଛି ଗାଇସ୍, କାହା ପାର୍ଲରରେ ବସିବ?
ସରି।
ଗାଇ।
ଗୁଗଲ ଟାଇମ୍ ରଖିଛି।
ଏବେ କଣ ଭିଡ଼ିଓ କରୁଛୁ ନା? ଆମେ ଯିବା କେମିତି, ଆଜି ଗୋଟେ ଭଲ ଭିଡ଼ିଓଟା ହବ।
ହଁ, ଆଜି ବା
10ଟା 43 ହେଇସାରିଲାଣି ଗାଇସ୍, ଦେଖନ୍ତୁ।
ମାନେ ଗାଇସ୍, ମାନେ ସେଠି ପୁରା ମାନେ
11ଟା ବେଳୁ ଏଥରକୁ ବାହାରିବୁ।
ମାନେ 10ଟା 43 ଗାଇସ୍।
ଦେଖାଯାଉନି, ଓଲଟା ଦେଖାଯାଉଛି।
ଆଉ ଉଲ୍ଟା।
ଆଜି ବହୁତ ଖୁସି ମୁଁ ଏମାନଙ୍କ ସହିତ। ଆଜି ଗୋଟେ ଭିଡ଼ିଓ ଆମର ଯିବା ମାନେ ଆସିବାକୁ ଯାଉଛି।
ଗାଇସ୍, କେମିତି ଅଛନ୍ତି ସବୁ କମେଣ୍ଟ କର।
ଆଶା କରୁଛି ବହୁତ ଭଲ ଥିବେ।
ଭାଇକି ଆଗକୁ ଯିବା ପାଇଁ ଟିକେ ସପୋର୍ଟ କର ଗାଇସ୍। କିଛି ନା, ମୋର ଡେଲି ଡେଲି ବ୍ଲଗ ଆଉଛି ଗାଇସ୍। କ'ଣ କରିବି, ଟିକେ ଟେନସନରେ ରହିଯାଉଛି, ସେଥିପାଇଁ ମୁଁ ବ୍ଲଗ ଆଣିପାରୁନି। ଭାବୁଛି ଭିଡ଼ିଓ କରିବା ବନ୍ଦ କରିଦେବି, କ'ଣ କରିବି, କିନ୍ତୁ ନା, ଯାହାହେଲେ ମୋତେ ଭିଡ଼ିଓ ଆଣିବାକୁ ପଡ଼ିବ ଗାଇସ୍।
ଆପଣଙ୍କ ପାଇଁ ଡେଲି ଭିଡ଼ିଓ ଆଣିବା ପାଇଁ ଆମକୁ ପଡ଼ିବ ଗାଇସ୍।
ସମସ୍ତେ କେମିତି ଅଛନ୍ତି?
ଲାଇଭ୍ ଚାଲୁନୁ।
ଲାଇଭ୍ ଏଇନା ଗାଇ ଯାଇ ହବନି, ସେଥିପାଇଁ ଏମିତି ଘରେ ବସିଥିଲୁ, ଭିଡ଼ିଓ ବନେଇଦେଲୁ।
ଲାଇଭ୍ କରିଦେବା।
ମାନେ ଯିବୁ ତ ଆମେ, ମାନେ ଯାହାହେଲେ ଆମେ 11:30ରେ ବାହାରିବୁ।
ଲାଇଭ୍ କରିଦେବା।
ମ୍ୟାକ୍ସିମମ୍ 12ଟାରେ ଯିବୁ ଆମେ, ସେଥିପାଇଁ ବସିଛୁ ଏଠି।
ବାହାରି ପଡ଼ିବା ଏଥର, ଟାଇମ୍ ହେଇଗଲାଣି। ଦେଖାଯାଉ ଆଜି ଆମର କ'ଣ ହଉଛି। ଆମେ ମୁଣ୍ଡିଆ ମାରିକି ଯିବୁ।
ମୁଣ୍ଡିଆ ମାରିକି ଯାହାହେଲେ ଏଠୁ 5 କିଲୋମିଟର ଗଲା ପରେ ଆମର ଭିଡ଼ିଓ ବନିଆ ହବ।
ଆମ ସାଙ୍ଗରେ ବଜରଙ୍ଗୀ ବାଲି ଅଛନ୍ତି।
ଡରିବୁନୁ କାନା, ହେଲା?
ବଜରଙ୍ଗୀ ବାଲି ଅଛନ୍ତି।
ମୁଁ ତ ଡରିବିନି, ମୁଁ ହନୁମାନ ଚାଳିଶା ପଢି ପଢି ଯିବି, ଆଉ ଡରିବିନି।
ମୋ ଭିଡ଼ିଓଟା ମୋର କାଲି ପୋଷ୍ଟ ହବ ଗାଇସ୍, ସକାଳୁ।
ମୋର ଦିଟା ଦଉଡ଼ି ହେଇକି ପକେଇଛି ଏକରେ।
ତାପରେ ଦିନ ମୋର ଯୋଉ ସେ ଭିଡ଼ିଓଟା ଆସିବ ଗାଇସ୍, ଦେଖିବେ, ଭିଡ଼ିଓରେ ଥିବେ ମାନେ କେମିତି ସେ ଭିଡ଼ିଓଟା ଆସୁଛି। ଏଠୁ ଯାହେଲେ ଆମକୁ 5 କିଲୋମିଟର ଯିବୁ ଏଇନା ଗାଡ଼ିରେ ବାହାରିକି, ସବୁ ଭାଇମାନେ ଯିବୁ। ଏପଟେ ବସିଛନ୍ତି ଆମର, ସେପଟେ ଟିମ୍ ଅଛନ୍ତି, ସବୁ ଯିବୁ।
Please guys, support.
Support.
ଆମର
ମୋ ଭାଇଙ୍କର ତ ସପୋର୍ଟ ଅଛି ସମସ୍ତଙ୍କର, ଯାହାର ସପୋର୍ଟ ଥାଉ କି ନଥାଉ, ମୋ ଭାଇଙ୍କର ଫାଷ୍ଟ ସପୋର୍ଟ ଆମ ପାଇଁ।
ଠିକ ଅଛି, ଯିବା ଆଉ।
ମାନେ ଯେତେବେଳେ ଭିଡ଼ିଓ ମାନେ ଭାଇଙ୍କି ଡାକିଲେ ସଦାବେଳେ ଯାଉଛନ୍ତି, ମାନେ ତାଙ୍କର ସପୋର୍ଟ ଆମ ପାଇଁ ତ ସପୋର୍ଟ, ସେ ସବୁ କିଛି କରିଦଉଛନ୍ତି। ଏପଟେ ଆମର ଏଇଠି ଗୋଟେ ଷ୍ଟାଣ୍ଡ ଥୁଆ ହେଇଛି।
ଆଉ ଗୋଟେ ଷ୍ଟାଣ୍ଡ ନହେଲେ ଏଇଟା ଆଉ ଗୋଟେ ଷ୍ଟାଣ୍ଡ।
ଏପଟେ ଥୁଆ ହେଇଛି, ଷ୍ଟାଣ୍ଡ ଥୁଆ ହେଇଛି ଆମର, ସେଇଟା ଯିବ। ମାନେ ଗାଇସ୍, ସେତେ ବି ଆମେ ଇଏ ନାହିଁ ଯେ ମାନେ ଯୋଉ ବଡ଼କାଟିଆ ଇଏ କରିକି ଆଣିପାରିବୁ, ମାନେ ଛୋଟକାଟିଆରେ କାମ ଚଳୁଛି ଗାଇସ୍। ଛୋଟକାଟିଆ ପକେଇକି ଚାଲୁଛି। ଆଉ ତମ ସପୋର୍ଟ ହେଲେ ଆଗକୁ ନିଶ୍ଚୟ ସବୁ କିଛି ଆସିବ।